କୋଭିଡ କଟକଣା ପାଇଁ ଫିକା ପଡ଼ିଗଲା ତୁଳସୀ କ୍ଷେତ୍ରର ହୋଲି ଉତ୍ସବ। ଫଳରେ ଆଜି ଛାମୁ ମେଳନରେ କୌଣସି ଭକ୍ତ ଓ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିପାରି ନାହାନ୍ତି। ଆଜି ପୂର୍ବାହ୍ନରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସାମ୍ନାରେ ଛାମୁ ମେଳନ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ଥାନପତି ଶ୍ରୀ ଲକ୍ଷ୍ମଣଜୀଉଙ୍କ ଆଗମନ ପରେ ବିଭିନ୍ନ ମଠ ମନ୍ଦିରରୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ମଧ୍ୟ ମେଳନରେ ଯୋଗ ଦେଇଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଭୋଗଲାଗି କରାଯାଇ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନାନା କଟକଣା ଜାରି କରାଯାଇଥିଲା। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଦୋକାନ ବଜାର ବନ୍ଦ ପାଇଁ ନିର୍ଦ୍ଦେଶ ରହିଥିଲା। ସର୍ବସାଧାରଣ ସ୍ଥାନରେ ରଙ୍ଗ ଖେଳିବା ଉପରେ ମଧ୍ୟ କଟକଣା ଜାରି କରିଥିଲା ଜିଲ୍ଲା ପ୍ରଶାସନ।
ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା। କରୋନାର ପ୍ରଭାବ, କରୋନାର ଆତଙ୍କ ଆଜି ରଙ୍ଗ ଖେଳକୁ ଫିକା କରିଦେଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କାଲି ଯେଉଁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଗଲା, 3ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ବନ୍ଦ ରହିବ, ରାସ୍ତାଘାଟରେ ରଙ୍ଗ ଖେଳ ହେବ ନାହିଁ, ସତର୍କ କରିଦିଆଗଲା, ଯାହାଫଳରେ ଲୋକେ ପ୍ରଶାସନର ଆଦେଶନାମାକୁ ଗ୍ରହଣ କରି ଆଜି ରାସ୍ତାକୁ ଆସିନାହାନ୍ତି।
ମୀର ଆବୁ ଅବେଦା, ପୂର୍ବତନ କାଉନସିଲର, କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା।
ଆଜି ଆମ ହିନ୍ଦୁରେ କେମିତି ହୋଲି ପାଳନ କରୁଛନ୍ତି?
ହୋଲି କେନ୍ଦ୍ରାପଡ଼ାରେ ପଞ୍ଚୁ ଦୋଳ ଜୋର ଜମାରେ ହେଉଥିଲା। ଚଳିତ ବର୍ଷ କୋଭିଡ଼ ପାଇଁ ଫାଙ୍କା ଫାଙ୍କାରେ ହେଲା। ରାତିରେ ଆସିକି ଲକ୍ଷ୍ମଣଜୀଉ ପହଞ୍ଚିଲେ, ମେଳ ସବୁ ଚଉଦଟା ପହଞ୍ଚିଲା। 4:30ରେ ଭୋଗ ଲାଗିକି ମେଳ ପଳେଇଲା। ଦିନ ତମାମ ଫାଙ୍କା ଫାଙ୍କା ପୁରା ଖାଲି ବ୍ୟାପକ ପୋଲିସ ମୁତୟନରେ ଫିକାର କାରବାର ରଙ୍ଗର।
ମେକାପ, ସ୍ଥାନୀୟ ବାସିନ୍ଦା। ଆଜି ପବିତ୍ର ପଞ୍ଚୁଦୋଳ ଉପଲକ୍ଷେ ଆଜି ପବିତ୍ର ପଞ୍ଚୁଦୋଳରେ ଆମର ଏଠି ବିଭିନ୍ନ ପ୍ରକାର ଦୋଳ ଉତ୍ସବ ପାଳନ କରାଯାଏ। ଯେଉଁ ସିଦ୍ଧ ବଳଦେବଜୀଉଙ୍କ ଛାମୁରେ ମେଲଣ ଦିଆ କୁହାଯାଏ, ତାର ଅନ୍ୟ ନାମ ଛାମୁ ମେଲଣ, ତାକୁ ଛାମୁ ମେଲଣ ବରଂ କୁହାଯାଏ। ଏ ପାଖ ଅଞ୍ଚଳର ମଠ ମନ୍ଦିର ଯେତେ ଅଛି, ବିମାନମାନେ ଆସନ୍ତି, ଛାମୁରେ ଭୋଗ ଖାଆନ୍ତି ଏବଂ ଏ ମେଲଣ କରାଯାଏ। ଆଜି ଏଇ କରୋନା ମହାମାରୀ କି ଆଖି ଆଗରେ ରଖି କରୋନାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରାଯାଇ ଯେତିକି ସୀମିତ ଆକାରରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆସିକରି ଏଠି ପାଳନ କରାଯାଇଛି ଦୋଳରେ। ଆଉ ମହାପ୍ରଭୁଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଏ ବିଶ୍ୱ ମହାମାରୀରୁ ରକ୍ଷା କରନ୍ତୁ ପ୍ରଭୁଙ୍କୁ, ଏତିକି ଆମର ପ୍ରାର୍ଥନା ଅଛି।
କରୋନା ଜନିତ କଟକଣା ପାଇଁ କେବଳ ଯେ ରଙ୍ଗର ଉତ୍ସବ ପ୍ରଭାବିତ ହୋଇଛି ତାହା ନୁହେଁ, ବରଂ ରଙ୍ଗ ବଜାର ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆଲଫାଜ ନ୍ୟୁଜ୍।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।